ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ ଗତ ବର୍ଷ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଅଲିଉଡ଼ର ସିଙ୍ଗର ଇସ୍ପିତା ଓ କୁଲଦୀପ। ଦର୍ଶକ ବନ୍ଧୁ, ଆପଣମାନେ କୁଲଦୀପ ଓ ଇସ୍ପିତାଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ସେ ଆଗ ଧାଡ଼ିର ସିଙ୍ଗର ଭାବରେ ପରିଚିତ। ସେ ଅଲିଉଡ଼ର ବହୁତ ସାରା ଓଡ଼ିଆ ସିନେମାରେ ବହୁତ ସାରା ଗୀତ ଗାଇ ସେ ବେଶ ଲୋକପ୍ରିୟତା ହାସଲ କରିଛନ୍ତି। ଆଉ ତାଙ୍କର କଣ୍ଠର ସ୍ୱରକୁ ଦର୍ଶକମାନେ ଏତେ ମାତ୍ରାରେ ପସନ୍ଦ କରନ୍ତି, ସେ ବର୍ତ୍ତମାନ ସମୟରେ ଅଲିଉଡ଼ର ଆଗ ଧାଡ଼ିର ସିଙ୍ଗର ଭାବରେ ପରିଚିତ ହୋଇପାରିଛନ୍ତି। ଦୁହେଁ ସୁଟିଂ ସେଟ୍ରୁ ଭଲ ପାଇ, କୁଲଦୀପ ସୁଟିଂ ସେଟ୍ରୁ ଇସ୍ପିତାଙ୍କୁ ଭଲ ପାଇ ଶେଷରେ ତାଙ୍କର ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ତ ବର୍ତ୍ତମାନ ସମୟରେ ତାଙ୍କ ବାହାଘରକୁ ଏକ ବର୍ଷ ପୂରିଯାଇଛି ଆଉ ବାହାଘରକୁ ସେ ବାହାଘରଟିକୁ ବହୁତ ଏନ୍ଜୟ କରିଛନ୍ତି। ତ ବର୍ତ୍ତମାନ ସମୟରେ ଶାଶୁ ଘରେ ଇସ୍ପିତା ରହି ବହୁତ ସାରା ମଜାମସ୍ତି କରୁଛନ୍ତି। ଶାଶୁ ଘରେ ଗୋଟେ ଓଡ଼ିଆ ଘରର ବୋହୂ ଭାବରେ ଚଳୁଛନ୍ତି ଆଉ ଶାଶୁ ଶ୍ୱଶୁର ସ୍ୱାମୀଙ୍କର ବହୁତ ସାରା ଯତ୍ନ ନେଉଛନ୍ତି। ତ ଏହାରି ମଧ୍ୟରେ ଇସ୍ପିତାଙ୍କର ଗୋଟେ କୁନି ସନ୍ତାନ ମଧ୍ୟ ଜନ୍ମ ହୋଇସାରିଛି। ତ ଏହାର କୁନି ସନ୍ତାନର ମଧ୍ୟ ଯତ୍ନ ନେଉଥିବାର ନଜରରେ ଆସିଛନ୍ତି ଇସ୍ପିତା। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କୁଲଦୀପ ଏବଂ ଇସ୍ପିତା କେମିତି ଲାଗନ୍ତି ଆଉ ତାଙ୍କର ଗୀତ ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗେ, ଆମକୁ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ବର୍ତ୍ତମାନ ସମୟରେ କୁଲଦୀପ ଏବଂ ବହୁ ସାରା ଓଡ଼ିଆ ସିନେମାରେ ଜବରଦସ୍ତ ଗୀତ ଗାଇ ବହୁ ସାରା ଟଙ୍କା ଇନକମ୍ କରିପାରୁଛନ୍ତି। ଆଉ ଏହା ସହିତ କୁଲଦୀପ ବର୍ତ୍ତମାନ ସମୟରେ ଗୋଟିଏ ଷ୍ଟେଜ୍ ପ୍ରୋଗ୍ରାମ କଲେ 1 ଲକ୍ଷ ଟଙ୍କାରୁ ଅଧିକ ଟଙ୍କା ସେ ଡିମାଣ୍ଡ କରୁଛନ୍ତି। ଆଉ ଏହା ସହିତ କୁଲଦୀପ ବର୍ତ୍ତମାନ ସମୟରେ ଅଲିଉଡ଼ ଇଣ୍ଡଷ୍ଟ୍ରିର ଜଣେ ଆଗ ଧାଡ଼ିର ସିଙ୍ଗର ଭାବରେ ପରିଚିତ ହୋଇପାରିଛନ୍ତି। ଆଉ ତାଙ୍କର କଣ୍ଠର ସ୍ୱରକୁ ଦର୍ଶକମାନେ ଏତେ ମାତ୍ରାରେ ପସନ୍ଦ କରୁଛନ୍ତି, ଯାହାକି ସାରା ଓଡ଼ିଶାରେ ଘରେ ଘରେ ପରିଚିତ ବର୍ତ୍ତମାନ ସମୟରେ କୁଲଦୀପ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅଭିନେତ୍ରୀ ଇସ୍ପିତା ଏବଂ କୁଲଦୀପଙ୍କ ଯୋଡ଼ି ଆପଣମାନଙ୍କୁ କେମିତି ଲାଗେ, ଆମକୁ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଗକୁ ଏଇଭଳି ଅଲିଉଡ଼ ସମ୍ବନ୍ଧିତ ବା ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।